This video is powered by Soni Jewellers.
Jharsuguda municipality ward number 3 Marwari ବନ୍ଦର ଉନ୍ନତିକରଣ କାମ ଆରମ୍ଭ ହେଇଛେ। ବହୁତ ବରଷନୁ ବିବାଦ ଘେରତି ମାରବାଡ଼ି ବନ୍ଦ ରହିଥିବାର ବେଲେ ଲୋକମାନେ ବନ୍ଦର ଉନ୍ନତିକରଣ ଲାଗି ଦାବି କରୁଥିଲେ। ଆଉ ଆଏଜ୍ ବିଧାୟକ ଟଙ୍କଧର ତ୍ରିପାଠୀ ଆଉ ମ୍ୟୁନିସିପାଲିଟିର ଉଦ୍ୟମ ଥି ୱାର୍ଡ ନମ୍ବର 3 ମାରବାଡ଼ି ବନ୍ଦର ଉନ୍ନତିକରଣ କାମ ଆରମ୍ଭ ହେଇଥିବା ନେଇକରି ୱାର୍ଡ ନମ୍ବର 3ର କାଉନସିଲର ବନ୍ଦନା ମୁନ୍ଦ୍ରା ପ୍ରତିକ୍ରିୟା ଦେଇଛନ୍। ଲଖନପୁର ବ୍ଲକ ପଲସଦା ଛକ ପାଖେ ଗୁଟେ ସିମେଣ୍ଟ ବୋଝେଇ ଭାରୀଯାନ ଉଲ୍ଟି ପଡ଼ିଛେ। ଭାରୀଯାନଟା ଦୁର୍ଘଟଣାଗ୍ରସ୍ତ ହେଇଥିବା ଜାନବାର ପରେ ସ୍ଥାନୀୟ ଲୋକେ ରେଙ୍ଗାଲି ପୁଲିସକେ ସୂଚନା ଦେଇଛନ୍। ଇବ୍ ଭ୍ୟାଲି କୋଇଲା କ୍ଷେତ୍ର ଅନ୍ତର୍ଗତ ସମଲେଶ୍ୱରୀ ଖୋଲା ମୁହଁ କୋଇଲା ଖଣି ଟ୍ରକ୍ ପାର୍କିଂ ଥି ଗଣ୍ଡଗୋଲ ଥି ଜଣେ ଡ୍ରାଇଭରକେ ଦୁଇ ଜଣ ଛୁରାମାଡ଼ କରିଛନ୍। ବ୍ରଜରାଜନଗର ପୁଲିସ ଇ ଘଟଣାକେ ନେଇକରି ଗୁଟେ ମାମଲା ଅଭିଯୁକ୍ତ ମହମ୍ମଦ ଅଦୁତ ଖାନକେ ଗିରଫ କରିଛେ। ଝାରସୁଗୁଡ଼ା ଜିଲ୍ଲା ତିଲିଆନୁ ସମ୍ବଲପୁର ରେଙ୍ଗାଲିକେ ଜୁଡୁଥିବାର ରମ୍ପିଲା ବ୍ରିଜ ଉପରେ ଦୁଇଟା ଆଇସ୍ ବୋଝେଇ ଟ୍ରକ୍ ଭିତରେ ଧକ୍କା ହେଇକରି ଦୁର୍ଘଟଣା ହେଇଛେ। ବେପରୁଆ ଗାଡ଼ି ଚାଳନା, ଓଭରଲୋଡିଂ ଆଉ ସ୍ପିଡ୍ ଗାଡ଼ି ଚାଳନା ଲାଗି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛେ। ବନରପାଲି ଆଡ଼ୁ ଆଇସ୍ ପରିବହନ ହେଉଥିବାର ନେଇକରି ଲୋକମାନେ କହିଛନ୍। ଝାରସୁଗୁଡ଼ା ସଦର ଥାନା ଅନ୍ତର୍ଗତ ବେହେରାପାଲି ସେକ୍ସନର ନେକ୍ସା ସୋରୁମ୍ ପଛଆଡ଼ୁ କେହି ଜଣେ ଦୁର୍ବୃତ୍ତ ଟିପିଡବ୍ଲ୍ୟୁଓଡିଏଲ୍ର 1 କିଲୋମିଟର ଲମ୍ବାର 11 କେଭି କଣ୍ଡକ୍ଟର ଚୋରି କରି ନେଇଥିବାର ଅଭିଯୋଗ ସାମ୍ନାକୁ ଆସିଛେ। ଏ ବାବଦେ ସଦର ଥାନା ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ପୌର ପରିଷଦର ୱାର୍ଡ ନମ୍ବର 10ର ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଆଜକା ପରିଦର୍ଶନ କରିଛନ୍। ୱାର୍ଡ ନମ୍ବର 10ର ସବୁ ରାସ୍ତା, ନାଲା ନର୍ଦ୍ଦମା ଆଉ ସବୁ ୱାର୍ଡକେ କେନ୍ତା ଉନ୍ନତିକରଣ କରାଯିବା ସେ ନେଇକରି ଅନୁଧ୍ୟାନ ବିଧାୟକ କରିଛନ୍। ରାଜପୁର ଦୁର୍ଗା ମଣ୍ଡପନେ ଏନ୍ଟିପିସି ଦର୍ଲିପାଲି କାରଖାନା ତରଫନୁ ପାଇପଲାଇନ୍ କାର୍ଯ୍ୟ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କର ଗୋଟିଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ବୈଠକରେ ରାଜପୁରର ବୟୋଜ୍ୟେଷ୍ଠ ଚାଷୀ ଉମାକାନ୍ତ ମେହେରଙ୍କୁ ସଭାପତି ଆଉ ଉପସ୍ଥିତ ସବୁ ଚାଷୀମାନଙ୍କୁ ସଭ୍ୟ ହିସାବରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗ୍ରହଣ କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।